ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଯତୀନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଧାୟକ ଅମର କୁମାର ନାୟକ ଓ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ତହସିଲଦାର ମାନସ କୁମାର ତ୍ରିପାଠୀ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ସିହା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶ୍ରୀ ମିଶ୍ର, ଧାନମଣ୍ଡଳ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ 700ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ବେଳେ ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ।
ମାନସ କୁମାର ତ୍ରିପାଠୀ, ତହସିଲଦାର, ଦର୍ପଣ।
କ'ଣ କହିବେ, ଆଜି ସିହା ଗ୍ରାମ ପଞ୍ଚାୟତର ଅଭିଯୋଗ ଶୁଣାଣି ଶିବିର ଆୟୋଜନ ହେଇଛି, କ'ଣ କହିବେ?
ସିହା ଗ୍ରାମ ପଞ୍ଚାୟତର ଅଭିଯୋଗ ଶୁଣାଣି ଆମ ବ୍ଲକର ସବୁ ସୋମବାର ଦିନ ଚାଲୁଛି। ଆଜି ମଧ୍ୟ ସିହା ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଚାଲିଛି। ଏଠାରେ ଆମ ବ୍ଲକ ପ୍ରଶାସନର ସହିତ ତହସିଲ ପ୍ରଶାସନ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ ଗ୍ରିଭାନ୍ସ ଗ୍ରହଣ କରୁଛନ୍ତି ଏବଂ କିଛି କିଛି ଗ୍ରିଭାନ୍ସ ରିଡ୍ରେସ୍ ଆମେ ଇମିଡ଼ିଏଟଲି ସ୍ପଟ୍ କରୁଛେ। ଆଉ ଯାହା ଯାହା ଗ୍ରିଭାନ୍ସ ଲୋକମାନେ ଦେବେ, ତା ମଧ୍ୟ ସରକାରୀ ନୀତି ନିୟମ ଆଇନ ଭିତରେ ଆମେ ଯଥାଶୀଘ୍ର ରିଡ୍ରେସ୍ କରିବୁ, ଲୋକମାନଙ୍କର ଅଭିଯୋଗ ରିଡ୍ରେସ୍ କରିବୁ।
ଅଭିଯୋଗ ଶୁଣାଣି ସହିତ
ଆମର ଏଇଠିକାର ଉପସ୍ଥିତ ଲୋକମାନଙ୍କୁ ଏବେ ସୁଦ୍ଧା ବ୍ଲକ ଏଗ୍ରିକଲଚର ଅଫିସର ତାଙ୍କର ସ୍କିମ୍ ବାବଦରେ ମାନେ ଲୋକମାନଙ୍କୁ ସଚେତନ କରାଉଥିଲେ ଏବଂ ଆମର ମ୍ୟାରେଜ୍ ଆକ୍ଟ ବାବଦରେ ABDO sir ମଧ୍ୟ ସଚେତନ କରାଉଥିଲେ। ଆଉ ଲେବର କାର୍ଡ଼ ବାବଦରେ ଆମର ବ୍ଲକ ପ୍ରଶାସନ ଲୋକମାନଙ୍କୁ ଅବଗତ କରାଉଥିଲେ ଏବଂ ଏବେ ସୁଦ୍ଧା ହର୍ଟିକଲଚର ଏବଂ ଫିସରୀ ଡିପାର୍ଟମେଣ୍ଟର କ'ଣ କ'ଣ ସରକାରୀ କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କୁ ଜଣାଉଥିଲେ। ଏସବୁ ଗ୍ରିଭାନ୍ସ ସହିତ ଆମର ଲୋକମାନଙ୍କର ପାଇଁ ସରକାରୀ ଯୋଜନାର ସଚେତନତା ଏବଂ କାର୍ଯ୍ୟକାରିତା ବିଷୟରେ ଏକ କାର୍ଯ୍ୟକ୍ରମ।
ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ।
ରବୀନ୍ଦ୍ର କୁମାର ପ୍ରଧାନ, ବିଡ଼ିଓ, ବଡ଼ଚଣା।
ସିହା ଗ୍ରାମ ପଞ୍ଚାୟତର ପ୍ରଶାସନ ତରଫରୁ ଆଜି ଜନଶୁଣାଣି ଅଭିଯୋଗ ଶିବିର ଆୟୋଜନ ହେଇଛି, ସେ ବିଷୟରେ କ'ଣ?
ଆମର ପ୍ରତ୍ୟେକ ସୋମବାର ଦିନ ଯେଉଁ ଗ୍ରିଭାନ୍ସଟା ଆମର ବ୍ଲକରେ ଆମେ କରୁଥିଲୁ, ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଅନରେବୁଲ୍ ଏମ୍ଏଲ୍ଏଙ୍କର ବି ଅନୁରୋଧ ଥିଲା, ତାକୁ ଆମେ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯାଇ ଗ୍ରାମାଞ୍ଚଳ ଲୋକମାନଙ୍କ ଠାରୁ ଆମେ ଗ୍ରିଭାନ୍ସ କଲେକ୍ସନ୍ କରୁଛୁ। ଭଲ ରେସ୍ପନ୍ସ ବି ଆସୁଛି। ଏଥିରେ ଯେଉଁ ଲୋକମାନେ ବ୍ଲକକୁ ଯାଇପାରୁନଥିଲେ ବା ବ୍ଲକକୁ ଯାଇ ଗ୍ରିଭାନ୍ସ ବି ଦେଇପାରୁନଥିଲେ, କିଛି ଅଧିକାରୀଙ୍କୁ ଭେଟ ପାଉଥିଲେ, କିଛି ପାଉନଥିଲେ, ବାରମ୍ବାର ଦୌଡ଼ିବାକୁ ପଡ଼ୁଥିଲା, ସେଇ ସବୁର ସମସ୍ୟା ସମାଧାନ ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯେଉଁ ଗ୍ରିଭାନ୍ସ କରାଯାଉଛି, ଆପଣମାନେ ଦେଖୁଥିବେ, ସେଥିରେ ବହୁ ସଂଖ୍ୟାରେ ଲୋକମାନେ ଆସିକି ତାଙ୍କ ଗ୍ରିଭାନ୍ସ ଦେଉଛନ୍ତି। ଯେମିତିକି ଆମ ରୁରାଲ୍ ହାଉସିଂରେ ତାଙ୍କର ଯେଉଁ ଇସ୍ୟୁ ଗୁଡ଼ାକ ଅଛି, ଘର କିଏ ପାଇନାହାନ୍ତି, କିଏ ପାଇବାକୁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ବି ଦରଖାସ୍ତ କରୁଛନ୍ତି। ଯେଉଁମାନେ ଭତ୍ତା ସମ୍ବନ୍ଧୀୟ ଯାହାର ଅଭିଯୋଗ ଗୁଡ଼ିକ ବାରମ୍ବାର ସମାଧାନ ହୋଇପାରୁନଥିଲା, ଏଇଠାରେ ଆସିକି ସେମାନଙ୍କର ଭତ୍ତା ସମ୍ବନ୍ଧୀୟ ଅଭିଯୋଗ ଦେଇ ତାକୁ ସମାଧାନ ତୁରନ୍ତ କରାଇ ନେଉଛନ୍ତି। ସେଇଭଳି ଭାବରେ ଆମର ପାଣି ସମ୍ବନ୍ଧୀୟ RWSS ଆସିଛନ୍ତି, ଆମର ଏଗ୍ରିକଲଚରରେ ଏଗ୍ରିକଲଚର ଅଫିସର ଆସିଛନ୍ତି, ଆମର MI ଆସିଛନ୍ତି, ମାଇନର ଇରିଗେସନ୍ ଆସିଛନ୍ତି, ପୂର୍ତ୍ତ ବିଭାଗ ଆସିଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟ ଆପଣମାନେ ଦେଖିପାରୁଥିବେ, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ, ତହସିଲଦାର ଅଛନ୍ତି। ସବୁ ସମସ୍ୟାର ସମାଧାନ ଇଏ ଗୋଟିଏ ପ୍ଲାଟଫର୍ମରେ କରାଯାଉଛି।
ଏହି ସଚେତନତା ଶିବିରକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ ପଞ୍ଚାୟତର ପ୍ରାକ୍ତନ ସମିତି ସଭ୍ୟ ଶ୍ରୀଧର ପ୍ରଧାନ, ପ୍ରତାପ ସାହୁ, ପ୍ରମୋଦ କୁମାର ବିଶ୍ୱାଳ, ପ୍ରଶାନ୍ତ ସାହୁ, ସତ୍ୟାନନ୍ଦ ବାହାଲିଆ, ରବୀନ୍ଦ୍ର କୁମାର ମହାରଣା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ଅଭିଯୋଗ ଯେଉଁ ଶୁଣାଣି ହେଲା, ବହୁତ ଭଲ ହେଇଛି। ସମସ୍ତେ ଆସିଥିଲେ। ଲୋକଙ୍କ ଯେଉଁ ଯେଉଁ ଅଭିଯୋଗ ଥିଲା, ସେମାନେ ସମସ୍ତେ ବି ଅଭିଯୋଗ ଦେଇଛନ୍ତି।
ଭଲ କାମ ହେଇଛି ଆଉ।
ମୁଖ୍ୟମନ୍ତ୍ରୀ ଏବଂ
ସମନ୍ୱୟ ସେ କହିଲେ ଯେ ତମେ ଯାହା ଦେବା କଥା ଅଭିଯୋଗ କର, ମୋର ଯେତିକି କର୍ତ୍ତବ୍ୟ ମୁଁ ସବୁ କାମ କରିବି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।